ଦ୍ୱାଦଶୀ ତିଥିରେ ରଥାରୂଢ଼ ଠାକୁରଙ୍କୁ ଅଧରପଣା ଭୋଗ ଲାଗି କରାଯିବ। ନୀତି ସମୟ ଶ୍ରୀମନ୍ଦିର ପ୍ରଶାସନ ସହିତ ଅନୁସାରେ ନୀତି ସମୟ ରାତି 8ଟା ରଖାଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଧର ଉଚ୍ଚା ତୁମ୍ବାକୃତି ମାଟି ପାତ୍ରରେ ପଣା ପ୍ରସ୍ତୁତ ହେବ। ଭୋଗ ପରେ ରଥ ଉପରେ ହାଣ୍ଡିଟି ଭଙ୍ଗାଯିବ। କୁହାଯାଏ, ଏହି ଭୋଗ ପଣା ରଥ ପାର୍ଶ୍ୱ ଦେବାଦେବୀ, ଅଶରୀରୀ ତଥା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ। ପ୍ରତି ରଥରେ ଦାରୁ ବିଗ୍ରହଙ୍କ ଉଦ୍ଦେଶ୍ୟରେ 3ଟି ଲେଖାଏଁ ହାଣ୍ଡିରେ ପଣା ଭୋଗ କରାଯିବ। ଛାଚି, ସର, କଦଳୀ, ଛେନା, ଗୋଲମରିଚ, କର୍ପୂର, ଜାଇଫଳ ଆଦି ସାମଗ୍ରୀ ପଣାରେ ମିଶାଯିବ। ମହାପ୍ରଭୁଙ୍କ ସେବକମାନେ ପଣା ପ୍ରସ୍ତୁତ କରିବେ। ଅଧର ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତି ସମ୍ପନ୍ନ କରାଯାଇଛି। ପାରମ୍ପରିକ କୁମ୍ଭାରମାନେ 9ଟି ଅଧର ହାଣ୍ଡି ତିଆରି ଯୋଗାଇ କରିଥାନ୍ତି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଅଧରପଣା ପ୍ରସ୍ତୁତି ଆରମ୍ଭ ହେବ। ପ୍ରଶାସନିକ ସ୍ତରରେ ଅଧର ନୀତି ମୁତାବକ ସକାଳ 6ଟାରୁ ରଥରେ ଠାକୁରଙ୍କର ମଙ୍ଗଳ ଆଳତୀ ହୋଇ ଅନ୍ୟାନ୍ୟ ନୀତି ହେବା ସହିତ ଅପରାହ୍ନ 3:30ରୁ 4ଟା ମଧ୍ୟରେ ଠାକୁରଙ୍କର ମଧ୍ୟାହ୍ନ ଧୂପ ବଢ଼ିବ। ପରେ ରାତ୍ର 8ଟା ମଧ୍ୟରେ ତିନି ରଥରେ ଅଧର ନୀତି ଶେଷ ହେବ। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ପୁରୀରୁ ସହଯୋଗୀ ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ। ଦ୍ୱିତୀ, ଇଏ ବି ଆଜି ଆଉ ଗୋଟିଏ ଏମିତି ଦିନ ଯାହାକୁ କି ଅପେକ୍ଷା କରିଥାନ୍ତି, ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ଏବଂ ଆଜି ଅଧରପଣା ନୀତି ରହିଛି ଏବଂ ଏସବୁକୁ ନେଇକରି ନୀତିକାନ୍ତି ଏବଂ ରଥ ଉପରେ ଦର୍ଶନ ବ୍ୟବସ୍ଥାକୁ ନେଇକି କ'ଣ ସୂଚନା?
ଦେଖନ୍ତୁ, ଦର୍ଶନ ତ ଏ ପର୍ଯ୍ୟନ୍ତ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ସେମାନେ ଆସିକି ସକାଳୁ ଦର୍ଶନ କରିସାରିଛନ୍ତି ଏବଂ ଏଭଳି ଦର୍ଶନ ଆଜି ରାତି ତମାମ ମଧ୍ୟ ଚାଲିବ। ଗୋଟେ ମୁହୂର୍ତ୍ତ ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଏଠୁ ଛାଡ଼ୁନାହାନ୍ତି ବଡ଼ ଦାଣ୍ଡ। ଲକ୍ଷ ଲକ୍ଷ ସଂଖ୍ୟାରେ ସେମାନେ ଆସିକି ଦର୍ଶନ କରୁଛନ୍ତି। ଆଉ ହେଉଛି ଆଜି ଅଧରପଣା ନୀତି, ସନ୍ଧ୍ୟା ସମୟରେ ଏହି ନୀତି ଅନୁଷ୍ଠିତ ହେବ ଏବଂ ବିଶେଷ କରିକି ରଥ ଗୁଣ୍ଡିଚା ଜନ୍ମବେଦୀ ଗଲା ଏବଂ ଜନ୍ମବେଦୀରୁ ପୁଣି ସିଂହଦ୍ୱାର ସମ୍ମୁଖକୁ ଫେରି ଆସିଲା। ତ ରଥରେ ଅନେକ ଦେବାଦେବୀ ଯେଉଁମାନେ ଚାମୁଣ୍ଡା ଶକ୍ତି ସେମାନେ ସବୁ ଯାଇଥିଲେ ଏବଂ ସେମାନେ ମଧ୍ୟ ଫେରିଛନ୍ତି। ତେଣୁ ଇଏ ହେଉଛି ସେଇ ମହାପ୍ରସାଦ, ସେଇ ଭୋଗ, ସେଇ ପଣା, ଯେଉଁ ପଣାକୁ ସେମାନେ ସମସ୍ତେ ପାଇବେ ଏବଂ ସେଇଥିପାଇଁ ୟାକୁ ଅତି ଶ୍ରଦ୍ଧାରେ ସ୍ନେହରେ ମଧ୍ୟ ଯେଉଁ ଦୈତାପତି ସେବାୟତ ମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସେବାୟତ ଅଛନ୍ତି ଏମାନେ ସମସ୍ତେ ପ୍ରସ୍ତୁତ କରିଥାନ୍ତି ଏବଂ ତାପରେ ସମସ୍ତଙ୍କୁ ସମର୍ପଣ କରାଯାଇଥାଏ। ଏବଂ ଏଇ ନୀତିକୁ ଦେଖିବା ପାଇଁ ବିଶେଷ କରିକି ସେଇଥିପାଇଁ ଭିଡ଼ ଏତେ ମାତ୍ରା ରହିଛି। ଗତକାଲି ସୁନାବେଶ ଯାଇଛି ଏବଂ ସୁନାବେଶରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରିବା ପରେ ଆଜି ପୁଣି ଯେଉଁ ଅଧରପଣା ନୀତି ଏଇ ବେଳ ଆସିକି ପହଞ୍ଚିଛି, ଏଠି ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ଚାହିଁବେ କି ସେମାନଙ୍କୁ ଟିକେ ଏ ଦୁର୍ଲଭ ଦର୍ଶନ ଟିକେ ମିଳୁ, କାରଣ ଯେଉଁ ଦିବ୍ୟ ଭବ୍ୟ ଦର୍ଶନ ସମସ୍ତେ କରୁଛନ୍ତି ଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଉପଲବ୍ଧି ଏବଂ ଏଭଳି ଭାବରେ ରହିଛି। ଆପଣମାନେ କେଉଁଠୁ ଆସିଛନ୍ତି ଆଉ ଏ ଦର୍ଶନ କରି କେମିତି ଲାଗୁଛି?
ମୁଁ ପୁରୀରୁ ଆସିଛି, ପୁରୀରେ ରହୁଛି। ଏଠି ଦର୍ଶନ କରି ବହୁତ ଭଲ ଲାଗିଲା। କାଲି ଆସିପାରିନଥିଲି, ସେଥିପାଇଁ ବହୁତ ମନ ଦୁଃଖ ଥିଲା। ଯାଉ ଭଗବାନଙ୍କ ସେତିକି କୃପା ଅଛି ବୋଲି ମୁଁ ଆଜି ଆସିଛି। ମୋ ଝିଅକୁ ବି ସାଙ୍ଗରେ ନେଇକି ଆସିଛି। ସେ ଟ୍ୟୁସନରୁ ପଳେଇ ଆସିଛି ତାକୁ ଧରିକିରି। ସେତିକି କୃପା ଅଛି ବୋଲି ଭଗବାନଙ୍କ ପାଖରେ ଭଲସେ ବହୁତ ଦର୍ଶନ ବି ମିଳିଲା। ଯାଉ ଭଗବାନଙ୍କୁ ଏତିକି ଡାକୁଛି, ପ୍ରତ୍ୟେକ ବର୍ଷ ଏଇଭଳି ସୌଭାଗ୍ୟ ଥାଉ ମୋର, ମୁଁ ଦର୍ଶନକୁ ପ୍ରତିବର୍ଷ କରିପାରେ। ମନ୍ଦିରକୁ ତ ଯାଇକି କରି ହେଉନି ପ୍ରବଳ ଗହଳି ପାଇଁ, ତେଣୁ କରିକିରି ରଥଯାତ୍ରାକୁ ଯାହା ବି ହଉ ଦର୍ଶନ କରିପାରୁଛି, ସେତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି। ପ୍ରତିବର୍ଷ ଯେମିତି ଠାକୁରଙ୍କୁ ମୁଁ ଦର୍ଶନ କରିପାରେ, ଏତିକି ମୋର ଦୟା କରିଥାନ୍ତୁ ପ୍ରଭୁ ଜଗନ୍ନାଥ।
ଏଭଳି ଦର୍ଶନ, ଖୋଲା ଦର୍ଶନ ଯେତେ ସମୟ ଚାହିଁବ ଅନେଇକି ରହିପାରିବ।
ଆଜ୍ଞା, ଏଇଭଳି ଦର୍ଶନ ଯେତେ ସମୟ କରିପାରିବ, କିଛି ଅସୁବିଧା ବି ନାହିଁ। ବହୁତ ଭଲ ଲାଗୁଛି ଏମିତି ଦର୍ଶନ କରିକିରି, ମାନେ ଯେଉଁଟା ଗହଳିରେ କରିପାରୁନୁ, ଏଠି ବଢ଼ିଆ ଶାନ୍ତିରେ ଶୃଙ୍ଖଳାରେ ଛୁଆଙ୍କୁ ପିଲାଙ୍କୁ ଧରିକି ବି ଦର୍ଶନ କରିପାରୁଛୁ। ସେଇଟା ହିଁ ଭଗବାନଙ୍କୁ ଡାକୁଛି, ସବୁବେଳେ ଏଇଭଳିଆ କୃପା ଥାଉ ଜଗନ୍ନାଥଙ୍କର।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଅପାର କରୁଣା ଏବଂ ସେଥିପାଇଁ ଏଠି ଯାହାର ତାର ଡୋରି ଲାଗିଲା ମାନେ ସେମାନେ ଆସି ପହଞ୍ଚିବେ। ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବ୍ରହ୍ମପୁର ଆସିଛୁ ସାର୍। ଆମେ ବହୁତ ଚେଷ୍ଟା କରୁଥିଲୁ ଟିକଟ, କିନ୍ତୁ ହେଇପାରିଲାନି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଟିକଟ କନଫର୍ମ ହେଲା, ଆମେ ଆସି ଜଗନ୍ନାଥ ଖୋଲାରେ ଦର୍ଶନ କରୁଛୁ।
ଆଜି ଆସି ପହଞ୍ଚିଲେ?
ନାଇଁ, 3 ଦିନ ହେଲା ସାର୍। ଭଗବାନଙ୍କର ଅପାର କରୁଣା।
ଜଗା ଡାକିଲା?
ହଁ, ଜଗା ଡାକିଲେ, ଡାକିଲେରୁ ଆଗେ ଆସିଲୁ ନା, ନହେଲେ ତ ନିଜ ଇଚ୍ଛାରେ ଆସିପାରିନଥାନ୍ତୁ। ଜଗାଙ୍କର ଡୋରି ଲାଗିଲା, ଆମେ ଆସିଲୁ ଆଉ।
କାହିଁକି ଜଗା ଡୋର ଲଗେଇଦେଲା?
ହଁ, ଜଗା ଡୋର ଲଗେଇଦେଲା। ମୁଁ ବାହାଘର 20 ବର୍ଷ ଭିତରେ ମୁଁ ଆସିପାରୁନଥିଲି, ରଥଯାତ୍ରା କେବେ ମଧ୍ୟ ଆସିପାରୁନଥିଲି। ଏଥର ତାଙ୍କର ଡୋରି ଲାଗିଲା, ବାହୁଡ଼ା ଦିନ ଆସିଲୁ। କାଲି ଏକାଦଶୀ ସୁନାବେଶ ବି ଦର୍ଶନ କଲୁ।
ଆଜି ଦର୍ଶନ କରିବୁ, ଆଜି ପଳେଇବୁ।
20 ବର୍ଷ ଲାଗିଗଲା ଜଗାର ଡୋରି ଲାଗିବା ପାଇଁ ଏବଂ ଏଇ ଯେଉଁ ଅନୁଭୂତି, ଏଠି ଲକ୍ଷ ଲକ୍ଷ ଭକ୍ତ ଏବଂ ସମସ୍ତଙ୍କର ଗୋଟେ ଗୋଟେ ଅନୁଭୂତି। ମା, ଆପଣ କୋଉଠୁ ଆସିଛନ୍ତି ଆଉ ଏ ଦୁର୍ଲଭ ଦର୍ଶନ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଠାକୁରଙ୍କୁ ପୁରା ଦେଖି ହେଉଛି। ମନ୍ଦିରରେ ଭଲସେ ଦେଖି ହୁଏନି ମନ୍ଦିର ଭିତରେ, ଏଇଠି ପୁରା ସ୍ୱଚକ୍ଷୁରେ ଆମେ ଭଲ ଭାବରେ ଦର୍ଶନ କରିପାରୁଛୁ ଠାକୁରଙ୍କୁ। ବହୁତ ଆନନ୍ଦ ଲାଗୁଛି ରଥଯାତ୍ରା।
କ'ଣ କହୁଛନ୍ତି? ଚୁପ୍ ଚୁପ୍।
କହୁଛନ୍ତି ଭକ୍ତଙ୍କୁ ଦେଖା କରିବା ପାଇଁ ଭଗବାନ ବାହାରକୁ ଆସିଛନ୍ତି, ତାଙ୍କର ଲୀଳା।
ବିଲକୁଲ, ଇଏ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଆଜି ଅଧରପଣା ରହିଛି ଏବଂ ଅଧରପଣା ନୀତି ବି ସମ୍ପନ୍ନ କରାଯିବ ଏବଂ ବାକି ଯେଉଁ ସବୁ ନୀତିକାନ୍ତି ଠାକୁରଙ୍କର ରହିଛି ତାହା ରଥ ଉପରେ ହିଁ ସକାଳୁ ସମ୍ପନ୍ନ କରାଯାଇଛି ଏବଂ ତୁମ୍ବାକୃତି ଯେଉଁ ରହିଛି ଅଧରପଣାର ଯେଉଁ ପାତ୍ର ଗୁଡ଼ିକ ରହିଛି ତାକୁ ରଖାଯିବ ଏବଂ ଠାକୁରଙ୍କର ଓଠ ପର୍ଯ୍ୟନ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କର ରଖାଯିବ ଏବଂ ପରବର୍ତ୍ତୀ ସମୟରେ ରଥ ଉପରେ ସେଗୁଡ଼ିକୁ ଭଙ୍ଗାଯିବ ଏବଂ ଇଏ ଅଶରୀରୀ ଚଣ୍ଡୀ ଚାମୁଣ୍ଡା ପାର୍ଶ୍ୱ ଦେବାଦେବୀ ଏମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଥାଏ ଏବଂ ଏସବୁ ନୀତିକୁ ବି ନିଜ ଆଖିରେ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଲାଗି ରହିଛି। ବର୍ତ୍ତମାନ ଦ୍ୱିତୀକୃଷ୍ଣ ପହି ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।